मैंने भगवान से शक्ति मांगी ताकि मैं कुछ हासिल कर सकूं, पर भगवान ने मुझे कमज़ोर बनाया ताकि मैं कुछ लोगों की सेवा कर सकूं। ଦେଖନ୍ତୁ ବନ୍ଧୁମାନେ, ଆମେ ଦୁନିଆକୁ ଆସିଛେ କାହିଁକି? ଆମକୁ ଲୋକମାନେ ଗଲା ପରେ କେଉଁ ହିସାବରେ ମନେ ପକାଇବେ? ମୁଁ କ'ଣ କରିକି ଯିବି, ଏମିତି କ'ଣ କରିକି ଯିବି ମୋତେ ଲୋକମାନେ ମନେ ପକାଇବେ? ତାପରେ ଦେଖନ୍ତୁ, ଏଠି ଗୋଟେ ଗପ ମୋର ମନେ ପଡ଼ୁଛି। ଥରେ ଜଣେ ଲୋକ ବସିକିନା ସକାଳୁ ଉଠିକିରି ଚା ପିଉଛନ୍ତି। ସେଇ ଚା ପିଉଥିବା ସମୟରେ ହଠାତ୍ ଖବରକାଗଜଟାକୁ ଲେଉଟେଇଛନ୍ତି। ଯେତେବେଳେ ଖବରକାଗଜକୁ ଲେଉଟେଇଛନ୍ତି, ସେଥିରେ ଦେଖିଛନ୍ତି, ଯେଉଁ ଲାଷ୍ଟକୁ ଦେଖିଥିବେ ଶ୍ରଦ୍ଧାଞ୍ଜଳି ପେଜ୍ ଥାଏ, ତ ସେଇ ଶ୍ରଦ୍ଧାଞ୍ଜଳି ପେଜ୍ରେ ତାଙ୍କର ଫଟୋ ବାହାରିଛି। ଦେଖିକି ହଠାତ୍ ସେ ଚମକି ପଡ଼ିଛନ୍ତି, ଆରେ ମୁଁ ତ ଏଠି ବଞ୍ଚିଛି, ମୁଁ ଚାହା ପିଉଛି, କିନ୍ତୁ ମୋର ଫଟୋ ଯେ ଶ୍ରଦ୍ଧାଞ୍ଜଳି ପେଜ୍ରେ କ'ଣ ପାଇଁ ବାହାରିଛି? ସେ ଆଶ୍ଚର୍ଯ୍ୟ ହେଇକିନା ତାପରେ ଆଗ ନିଜକୁ ନିଜେ ସମ୍ଭାଳିଛନ୍ତି ଯେ ଭାବିଛନ୍ତି କିଏ ଏମିତିଆ ଗୋଟେ ନ୍ୟୁଜ୍ ଦେଇଦେଇଛି, ମୁଁ ତ ବଞ୍ଚିଛି ନା। ତାପରେ ନିଜକୁ ନିଜେ ଷ୍ଟ୍ରଙ୍ଗ ହେଇକି ଚିନ୍ତା କରିଛନ୍ତି, ଦେଖିବା ତ ଖବରକାଗଜରେ ଯେଉଁ ଶ୍ରଦ୍ଧାଞ୍ଜଳିରେ ମୋ ଫଟୋ ବାହାରିଛି, ଲୋକମାନେ ମୋ ବିଷୟରେ କ'ଣ ମତାମତ ଦେଇଛନ୍ତି। ତ ସେ ଯେତେବେଳେ ସେ ଶ୍ରଦ୍ଧାଞ୍ଜଳି ପେଜ୍ଟାକୁ ଲେଉଟିକି ଦେଖିଛନ୍ତି, ତ ସେଠି ଲେଖା ଥିଲା, "डायनामाइट का बादशाह मर गया, वो मौत का सौदागर था।" ସେ ହଠାତ୍ ମାନେ ନିଜକୁ ନିଜେ ଆଉ ବିଶ୍ୱାସ ବି କରିନାହାନ୍ତି ଯେ ଲୋକମାନେ ମୋ ବିଷୟରେ ଏଇ ମତାମତ ଦେଇଛନ୍ତି ଯେ "डायनामाइट का सौदागर मर गया, वो मौत का सौदागर था।" ନା ନା, ଲୋକମାନେ କେବେ ମୁଁ ଗଲା ପରେ ମୋତେ ଏଇ ହିସାବରେ ମନେ ପକାଇବେ, ମୁଁ ଏହା କେବେ ବି ଚାହିଁବି ନାହିଁ। ତାପରେ ସେ କ'ଣ କରିଛନ୍ତି ନା ଶାନ୍ତି ଆଉ ଦେଶର ପ୍ରଗତି ପାଇଁକି କାମ କରିଛନ୍ତି। ବହୁତ ଭଲ ଲୋକ ସେଦିନଠାରୁ ସେ ହେଇଯାଇଛନ୍ତି। ବହୁତ ଭଲ ଭଲ କାମ ସେ କରିଛନ୍ତି ଆଉ ଶେଷରେ ତାଙ୍କୁ ଶାନ୍ତି ପାଇଁକି ପୁରସ୍କାର, ନୋବେଲ ପୁରସ୍କାର ମିଳିଛି। ସେ ଆଉ କେହି ନଥିଲେ ବନ୍ଧୁମାନେ, ସେ ଥିଲେ ଆଲଫ୍ରେଡ ନୋବେଲ। ଦୁନିଆର ପ୍ରଗତି ଆଉ ଶାନ୍ତି ପାଇଁ ତାଙ୍କୁ ଶେଷରେ ନୋବେଲ ପୁରସ୍କାର ଦିଆଯାଇଥିଲା। ସେ ଡାଇନାମାଇଟ୍କୁ ଆବିଷ୍କାର କରିଥିଲେ। ତାଙ୍କର ପିତା ପାହାଡ଼ ଫଟେଇକିରି ରାସ୍ତା ତିଆରି କରୁଥିଲେ। କୌଣସି ଦେଖନ୍ତୁ ବନ୍ଧୁମାନେ, ସିଏ ଯଦି ସେଇ ଡାଇନାମାଇଟ୍ ଆବିଷ୍କାର କଲା ପରେ ଯଦି ସେଇ ରାସ୍ତାରେ ହିଁ ଲାଗିକି ରହିଥାନ୍ତେ, ତ ତାଙ୍କର ବିଷୟରେ ଯେଉଁ ମତାମତ ଲୋକମାନେ ଦେଇଥିଲେ, ତ ସେଇ ମତାମତଟା ହିଁ ଦେଇଥାନ୍ତେ, ତ ତାଙ୍କୁ କେବେ ନୋବେଲ ପୁରସ୍କାର ଜୀବନରେ ମିଳିପାରିନଥାନ୍ତା। ସେ ଦେଖିଲେ ନା, ମୁଁ ଏମିତି କିଛି କାମ କରିଦେଇଯିବି ଯାହାଫଳରେ ମୋତେ ଲୋକମାନେ ପରେ ସେଇ ହିସାବରେ ମନେ ପକାଇବେ। ତ ତାପରେ ସେ ଶାନ୍ତି ଆଉ ପ୍ରଗତି ପାଇଁକି କାମ କଲେ। ଜୀବନରେ ଦେଖନ୍ତୁ, କୌଣସି ଖେଳ ଥରେ ଯଦି ଖରାପ ହେଇଯାଏ, ଫୁଟବଲ ହଉ, କ୍ରିକେଟ ହଉ, ଆମେ ଖେଳୁଛେ, ତ ସେ ଖେଳ ଭିତରେ ଯଦି କୌଣସି ଖେଳ ଖରାପ ହେଇଯାଉଛି, ତ ଆଉ ଥରେ ଖେଳିବାର ସୁଯୋଗ ଥାଏ କିମ୍ବା ଆଉ ଥରେ ଖେଳାଳି ପରିବର୍ତ୍ତନ କରିବାର ସୁଯୋଗ ଥାଏ। କିନ୍ତୁ ଜୀବନ ଖେଳରେ ନା, ଥରେ ଯଦି କିଛି ଖେଳ ଖରାପ ହେଇଯାଉଛି, ଆଉ କେବେ ଦ୍ୱିତୀୟ ଥର ଖେଳିବାକୁ ସମୟ ଆସେନି। ତେଣୁ ବନ୍ଧୁମାନେ, ଆମେ ଥରକ ପାଇଁ ଏମିତି କିଛି କାମ କରିଦେଇ ଯିବା ତ ଯେମିତି ଆମକୁ ଲୋକମାନେ ସେ ଭଲ ହିସାବରେ ମନେ ପକାଉଥିବେ, ସେଇ ହିସାବରେ ମନେ ପକାଉଥିବେ, ଅମୁକ ଲୋକଟା ଥିଲା, ବହୁତ ଭଲ ଲୋକ ଥିଲା। ଦେଖନ୍ତୁ, हर पतंग को एक दिन कचरे में जाना है, लेकिन एक बार आसमान को छूना है। ତେଣୁ ଯଦି ମୁଁ ତ ଜାଣିଛି, କିଛି ଲୋକ କୁହନ୍ତି ଆସିଛେ ମାନେ ଦିନେ ନା ଦିନେ ମରିବା, କିନ୍ତୁ ମରିବା ପୂର୍ବରୁ ଭଲ କାମ କାହିଁକି ନ କରିବା? ଭଲ କାମ କରିକିନା ମଲେ ତ ବହୁତ ସାରା ଲୋକ ବହୁତ ଦିନ ପାଇଁକି ମନେ ପକାଇବେ। ଆପଣମାନେ ଦେଖିଥିବେ, ଆପଣଙ୍କର ଜେଜେ, ତାଙ୍କ ବାପା, ତାଙ୍କ ବାପା, 2 କି 3 ପିଢ଼ି ଯାଏ ଆପଣମାନେ ମନେ ରଖିଥିବେ, କିନ୍ତୁ 5-6 ପିଢ଼ି ଯାଏ ମନେ ରଖିପାରିନଥିବେ, କେହି ମନେ ରଖିନଥିବେ। କାହିଁ ମନେ ରଖିନଥିବେ ନା ସେମାନେ କିଛି ସେମିତି କିଛି ଭଲ କାମ କରିନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ମନେ ରଖିପାରୁନେ। କିନ୍ତୁ ଜଣେ ଲୋକ ଯଦି ଭଲ କାମ କରିକି ଯିବ, ତ ନିଶ୍ଚିନ୍ତ ଭାବରେ ସମସ୍ତେ ତାକୁ, ପରିବାର କ'ଣ, ସାରା ଦୁନିଆ ତାକୁ ମନେ ପକାଇବ। ଦେଖନ୍ତୁ, କିଛି ଲୋକ ଥାଆନ୍ତି, ସେମାନେ କୁହନ୍ତି ଯେ ନା ନା, ମୋତେ ଗୋଟେ ଯଦି ଭଲ ଜବ୍ ମିଳିଥାନ୍ତା, ଗୋଟେ ଭଲ କାମ ମିଳିଥାନ୍ତା, ମୁଁ ନିଶ୍ଚିନ୍ତ ଭାବରେ ସେଥିରେ ଟପ୍ ହେଇକି ଦେଖେଇଥାନ୍ତି। ତ ଦେଖନ୍ତୁ ବନ୍ଧୁମାନେ, ଭଲ କାମ ଖରାପ କାମ ଠେଇ କିଛି ନାହିଁ। ମୋତେ ଭଗବାନ ଯେଉଁ କର୍ମରେ ଆଣିକି ନିୟୋଜିତ କରିଛନ୍ତି ନା, ସେଇଠି ବି ପ୍ଲାଟଫର୍ମ ଅଛି, ମୁଁ ସେଇ ଜାଗାରେ ଭଲ କରିକି ଟପ୍ ଲେବୁଲକୁ ଯାଇ ଦେଖେଇ ପାରିବି, କାହିଁକି ନୁହଁ? ସେଇ ଜାଗାରେ ବହୁତ ସାରା ଭଲ କାମ ମୁଁ କରିବି। ଏମିତି କୌଣସି କାମ ନାହିଁ ଯେଉଁଠି କିଛି ଭଲ କରିହେବନି। ଯଦି ଜବ୍ରେ ଅଛନ୍ତି, ଜବ୍ରେ ଟପ୍ ହେଇକି ଦେଖାନ୍ତୁ। କୌଣସି ବିଜନେସ୍ରେ ଅଛନ୍ତି, ବିଜନେସ୍ରେ ଟପ୍ ହେଇକି ଦେଖାନ୍ତୁ। ସୋସିଆଲ ୱାର୍କରେ ଅଛନ୍ତି, ସୋସିଆଲ ୱାର୍କରେ ଟପ୍ ହେଇକି ଦେଖାନ୍ତୁ। ତେଣୁ ଏଇ ଭଲଟା ପ୍ରଥମେ ଆମ ପରିବାର ଠାରୁ ଆମେ ଆରମ୍ଭ କରିବା। ଆମ ପରିବାରରେ ମୁଁ ପ୍ରଥମେ ଜଣେ ଭଲ ପୁଅ ହେବି, ଭଲ ଭାଇ ହେବି, ଭଲ ବାପା ହେବି, ଭଲ ଜେଜେ ହେବି। ତାପରେ ଦେଖିବେ, ଯେତେବେଳେ ପରିବାରରେ ମୁଁ ଭଲ ହେଇଯାଉଛି, ତ ନିଶ୍ଚିତ ଭାବରେ ବାହାର ଲୋକଙ୍କ ପାଖରେ ଭଲ ହେବି। ଦେଖନ୍ତୁ, ଗୋଟେ ମେସିନ୍, ସେ ମେସିନ୍ଟା ଯେପର୍ଯ୍ୟନ୍ତ ଭଲ କାମ କରୁଛି, ଲୋକମାନେ କ'ଣ କରନ୍ତି? ସେ ମେସିନ୍ଟାକୁ ଭଲ ପାଆନ୍ତି, ଭଲ ଜିନିଷ ଦେଉଛି, ଭଲସେ କାମ କରୁଛି।
କିନ୍ତୁ ଯଦି ସେ ଭଲ କାମ ନ କରେ ନା, ଶୋଧା ଗାଳି ଖାଏ। ଦେଖିଥିବେ ଆପଣ ଟ୍ରେନରେ ଯେତେବେଳେ ଯାଆନ୍ତି, ଯଦି ଟ୍ରେନଟା ଠିକ୍ ଟାଇମ୍ରେ ଚାଲେ, ବଢ଼ିଆ ଟ୍ରେନ୍, ପରଫେକ୍ଟ। ଯଦି ଲେଟ୍ କରିଦିଏ, ବହୁତ ସାରା ଗାଳି ଶୁଣେ। ବସ୍ ହଉ, ଯେକୌଣସି ଗାଡ଼ି ହଉ, ଯଦି ବସ୍, ଟ୍ରେନ୍, ଫ୍ଲାଇଟ୍ ଲେଟ୍ ହେଲେ ଆମେ ତାକୁ ଗାଳି ଦେଉଛେ, ତ ବନ୍ଧୁମାନେ, ଆମେ ଯଦି କିଛି ଏମିତି କାମ କରିଯିବା, ଲୋକମାନେ ଆମକୁ ଛାଡ଼ିଦେବେ? କେବେ ଛାଡ଼ିବେନି। ତେଣୁ ଦେଖନ୍ତୁ, କେଉଁ ଭଳିଆ ମତାମତ ଲୋକମାନେ ଆମେ ଗଲା ପରେ ଆମ ପାଇଁ ରଖିବେ, ସେଇଟା ପ୍ରଥମେ ଆମେ ବୁଝିବା ଦରକାର। ତେଣୁ ମୋର ଆଜିର ଯେଉଁ ଟପିକ୍ ଥିଲା ବନ୍ଧୁମାନେ, ଆମେ ନିଜକୁ ସେଇ ହିସାବରେ ଗଢ଼ି ତୋଳିବା, ନିଜକୁ ସେଇ ହିସାବରେ ପ୍ରଗତି ଆଉ ଶାନ୍ତି ପାଇଁ କାମ କରିବା, ଆମ ଗଲା ପରେ ଯେମିତି ଆମକୁ ଦେଶ ଦୁନିଆ ମନେ ରଖିବ।